ଲେଖା ଅଛି ପୁରାଣରେ।
କଣ ଲେଖା ଅଛି?
ଗାଈ କାର?
ଏ ଗାଈ କାର?
ଶୁଣିବୁ? ବୀଣାକାର ବାଟଟା ଧ। ବୀଣାକାର ବାଟଟା ଧ। ଧଇଲୁ? ଶୁଣନ୍ତୁ ଆଜ୍ଞା, ରୋଷାଶୃଙ୍ଗଙ୍କର ଯତୀତ୍ୱ କିପରି ନଷ୍ଟ ହୋଇଥିଲା ଆଉ ଏ ଗାଈ କାର କହୁଛି ଶୁଣ। ତୁ ଇଆଡ଼ା ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ।
ଆଚ୍ଛା।
ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ।
ହଁ।
ତହିଁର ଯେ ନରନାଥ ଲୋମପାଦ ତାଙ୍କ ନାମ। ତହିଁର ଯେ ନରନାଥ ଲୋମପାଦ ତାଙ୍କ ନାମ। ଦେଖ ଏତେ ବଡ଼ ରାଜା ହୋଇ ଗୋଦାନ ହରଣ କରିଲେ ସେହି।
ଆଚ୍ଛା।
ଆଜ୍ଞା, ଏତେ ବଡ଼ ରାଜା ହୋଇ ଗୋଦାନ ହରଣ କରିଲେ ସେହି। ବ୍ରାହ୍ମଣଙ୍କ ଶାପରେ ଅନାବୃଷ୍ଟି ରାଜ୍ୟ ହୋଇ, ବ୍ରାହ୍ମଣଙ୍କ ଶାପରେ ଅନାବୃଷ୍ଟି ରାଜ୍ୟ ହୋଇ। ଆଜ୍ଞା, ରାଜ୍ୟ ହେଉଛି ଚମ୍ପାବତୀ ରାଜ୍ୟ। ରାଜ୍ୟ ହେଉଛି ଚମ୍ପାବତୀ ରାଜ୍ୟ। ରାଜା ହେଉଛନ୍ତି ଲୋମପାଦ ରାଜା। ଏଡ଼େ ବଡ଼ ରାଜା ହୋଇ ଗୋଦାନ ହରଣ କରିଲେ ସେ। ଏ ଲୋମପାଦ ରାଜା ଏତେ ବଡ଼ ରାଜା ହେଲେ ମଧ୍ୟ ସିଏ ବଡ଼ ଗୋଟେ ଭୁଲ କରିଦେଲା ଆଜ୍ଞା।
କଣ?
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 ନା, ମୁଁ ଯୋଉ କହିଥିଲି ଗାଈ କାହାର, ପ୍ରକୃତରେ ଗାଈଟା କାହାର?
କାର?
ଏ ଲୋମପାଦ ରାଜା କଣ କରନ୍ତି ନା, ପ୍ରତ୍ୟେକ ଦିନ ଗୋଟିଏ ବ୍ରାହ୍ମଣକୁ ଡାକି ଗାଈଟା ଦାନ କରନ୍ତି।
କଣ?
ଲୋମପାଦ ରାଜା ପ୍ରତ୍ୟେକ ଦିନ ଗୋଟିଏ ବ୍ରାହ୍ମଣକୁ ଡାକିବେ, ଗାଈଟା ଆଜ୍ଞା ଦାନ କରିବେ। ଏମିତି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବ୍ରାହ୍ମଣକୁ ଡାକି ଗାଈ ଦାନ କରନ୍ତି। ଦିନେ ଗୋଟିଏ ବ୍ରାହ୍ମଣକୁ ଡାକି, ଦିନେ ଗୋଟିଏ ବ୍ରାହ୍ମଣକୁ ଡାକି ଲୋମପାଦ ରାଜା ବ୍ରାହ୍ମଣ ଆସନ୍ତି ଦାନ ଗ୍ରହଣ କରିବାକୁ। ଲୋମପାଦ ରାଜା ଗୋଟିଏ ବ୍ରାହ୍ମଣକୁ ଡାକିଛନ୍ତି ଆଉ ବ୍ରାହ୍ମଣଙ୍କ ହସ୍ତରେ ଗାଈଟାକୁ ଦାନ କରିଛନ୍ତି। ବ୍ରାହ୍ମଣଙ୍କ ହସ୍ତରେ ଗାଈଟାକୁ ଦାନ କରିଛନ୍ତି।
ନିଅ, ଏଇ ନିଅ ପଣ୍ଡିତେ।
ଲୋମପାଦ ରାଜା ଠାରୁ ଗାଈଟା ଦାନ ପାଇ ବ୍ରାହ୍ମଣ ଖୁସି ହୋଇ ଗାଈଟାକୁ ଧରି ତା ନିଜ ଗୃହକୁ ଚାଲି ଯାଇଛି। ବ୍ରାହ୍ମଣ କଣ କରିଛି? ଗାଈଟାକୁ ପାଇ ତା ଗୁହାଳରେ ନେଇକି ଗାଈଟାକୁ ବାନ୍ଧି ଦେଇଛି। ବ୍ରାହ୍ମଣ ଲୋମପାଦ ରାଜା ପାଖରୁ ଗାଈଟା ଦାନ ପାଇ ନିଜ ଗୁହାଳରେ ବାନ୍ଧିକି ରଖିଛି। ଏଣେ ଅର୍ଦ୍ଧରାତ୍ର ସମୟ ହେଇଛି। ଏ ଯୋଉ ବ୍ରାହ୍ମଣ ଦାନ ଗାଈଟାକୁ ଆଣିକି ଗୁହାଳରେ ବାନ୍ଧିଥିଲା, ସେଇ ଗାଈଟା ଗୁହାଳରୁ ଫିଟି ଯାଇ ପୁଣି ରାଜାଙ୍କର ଗୁହାଳକୁ ଚାଲିଯାଇଛି। ଏ ବ୍ରାହ୍ମଣର ଗୁହାଳରୁ ଫିଟି ଯାଇ ରାଜାର ଗୁହାଳକୁ ଚାଲି ଯାଇଛନ୍ତି। କିନ୍ତୁ ରାଜା ଏ କଥା ଜାଣିନାହାନ୍ତି। ଯେମିତି ପ୍ରତ୍ୟେକ ଦିନ ବ୍ରାହ୍ମଣକୁ ଡାକି ରାଜା ଗାଈ ଦାନ କରନ୍ତି, ଠିକ ସେହିଦିନ ଆଉ ଗୋଟିଏ ବ୍ରାହ୍ମଣକୁ ଡାକି ଗାଈ ଦାନ କରିବେ। ଆଉ ଗୋଟିଏ ବ୍ରାହ୍ମଣ କଣ କଲେ? ରାଜା ପାଖକୁ ଯାଇ ଦାନ ମାଗିଲେ।
ଆସନ୍ତୁ ପଣ୍ଡିତେ।
ରାଜା ପ୍ରତ୍ୟେକ ଦିନ ଯେମିତି ଗାଈ ଦାନ କରନ୍ତି, ସେଦିନ ମଧ୍ୟ ଗାଈ ଦାନ କରିବେ। କିନ୍ତୁ ଯୋଉ ବ୍ରାହ୍ମଣକୁ ଆସନ୍ତାକାଲି ଗତକାଲି ଯୋଉ ଗାଈଟା ଦାନ କରିଥିଲେ, ସେ ଗାଈଟା ଗୁହାଳ ଫିଟିକି ରାଜାର ଗୁହାଳକୁ ପଳେଇ ଆସି ସେଇ ଗାଈଟାକୁ ପୁନର୍ବାର କଣ କଲେ, ଆଉ ଗୋଟେ ବ୍ରାହ୍ମଣକୁ ଦାନ ଦେଇଦେଲେ।
କୁହନ୍ତୁ।
ଗତକାଲି ଯୋଉ ଗାଈଟା ଆଉ ଗୋଟେ ବ୍ରାହ୍ମଣକୁ ଦାନ କରିଥିଲେ, ଆଜି ମଧ୍ୟ ସେ ଗାଈଟାକୁ ଆଉ ଗୋଟେ ବ୍ରାହ୍ମଣକୁ ଦାନ କରିଦେଲେ। ଦାନ ପାଇ ଏ ବ୍ରାହ୍ମଣ କଣ କଲେ, ଗାଈ ଧରିକିରି ଯାଉଛନ୍ତି। ଏ ଯୋଉ ବ୍ରାହ୍ମଣ ଗତକାଲି ଦାନ ପାଇଥିଲେ ଗାଈଟା, ଏ ଗାଈଟା ଗୁହାଳରୁ ଫିଟିକିରି ପଳେଇଛି।
ହଁ ହଁ, ପଳେଇଛି।
ବାଡ଼ି ଖଣ୍ଡିଏ ଧରି, ବାଡ଼ି ଖଣ୍ଡିଏ ଧରି ଇଏ ଗାଈ ଖୋଜିବାକୁ ଯାଉଛନ୍ତି। ଆସନ୍ତାକାଲି ଯୋଉ ବ୍ରାହ୍ମଣ ଗାଈ ଦାନ ପାଇଥିଲେ, ସେ ବ୍ରାହ୍ମଣ ଗାଈ ଖୋଜିବାକୁ ଯାଉଛି। ଆଜି ଯୋଉ ବ୍ରାହ୍ମଣ ଦାନ ପାଇଥିଲା, ସିଏ ଗାଈ ଧରିକିରି ଆସୁଛି।
ଆ ଆ
ସିଏ ଗାଈ ଧରିକି ଆସୁଛି, ଇଏ ଗାଈ ଖୋଜି ଖୋଜି ଯାଉଛି। ରାସ୍ତାରେ ଦୁଇ ବ୍ରାହ୍ମଣର ଭେଟ ହେଇଗଲା। ରାସ୍ତାରେ ଦୁଇ ବ୍ରାହ୍ମଣର ଭେଟ ହେଇଗଲା।
ହଁ,
ଯେମିତି ଦେଖିଲେ ବ୍ରାହ୍ମଣ ଗାଈଟାକୁ ଧରିଛି, ବ୍ରାହ୍ମଣ ବିଚାର କଲା, ଆରେ ଏ ଗାଈଟା ପରା ମୋର,
ଆରେ ଏଟା ମୋର
ମୁଁ କାଲି ଏଇ ଗାଈଟାକୁ ଦାନ ପାଇଥିଲି।
କାଲି ମୁଁ ଏ ଗାଡ଼ିକୁ ଦାନ ପାଇଥିଲି।
ଓ ପୁରୋହିତ,
ଓ ପୁରୋହିତ,
ଏ ଗାଈଟା ମୋର,
ଏ ଗାଈଟା ମୋର,
ତମେ କଣ ଧରିକି ଯାଉଛ?
ତମେ କଣ ଧରି ଯାଉଛ?
ଓ ଗୋସେଇ ମହାପୁରୁ, ତମ ମୁଣ୍ଡ ଠିକ ନାହିଁ କି?
ଓ ଗୋସାଇଁ ମହାପ୍ରଭୁ, ତମ ମୁଣ୍ଡ ଠିକ ନାହିଁ କି?
ଆଜି ପରା ରାଜାଙ୍କ ଠାରୁ ଦାନ ପାଇକିରି ଗାଈଟାକୁ ଏବେ ଧରିକି ଯାଉଛି।
ଆଜି ପରା ରାଜାଙ୍କ ଠାରୁ ଦାନ ପାଇକିରି ଏବେ ଧରିକିରି ଆଉଛି ଏ ଗାଈଟାକୁ।
ଓ ଗୋସେଇ, ତମର ମୁଣ୍ଡ ଠିକ ନାହିଁ, ଏ ଗାଈଟା ମୋର, ଏ ଗାଈଟା ମୋର।
ଓ ଗୋସାଇଁ, ତମର ମୁଣ୍ଡ ଠିକ ନାହିଁ। ଏ ଗାଈଟା ମୋର,
ଏ ଗାଈଟା ମୋର, ଏ ଗାଈଟା ମୋର, ଏ ଗାଈ ମୋର,
ଗାଈଟା ମୋର,
ଏ ଉଭୟ ବ୍ରାହ୍ମଣଙ୍କ ମଧ୍ୟରେ କଳହ ଚାଲିଲା।
ଯୁକ୍ତି।
ଉଭୟ ବ୍ରାହ୍ମଣଙ୍କ ମଧ୍ୟରେ କଳହ ଚାଲିଲା। ଏ ବ୍ରାହ୍ମଣ କହୁଛି ଗାଈ ମୋର, ଏ ବ୍ରାହ୍ମଣ କହୁଛି ଗାଈ ମୋର। ଦୁଇ ଜଣ ବ୍ରାହ୍ମଣ ଗାଈକୁ ନେଇ କଳହ ସୃଷ୍ଟି ହେଲା।
ହଁ,
ଇଏ କହୁଛି ମୋର, ସେ କହୁଛି ମୋର।
ଏ ଗାଈ ମୋର,
ଇଏ
ଏ ଗାଈ ମୋର, ଏ ଗାଈ ମୋର।
ଏ ଗାଈ ମୋର।
ଉଭୟ ବ୍ରାହ୍ମଣଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ଜଣେ କହିଲେ ଏ ଗାଈ ମୋର, ଆଉ ଜଣେ କହିଲେ ଏ ଗାଈ ମୋର। ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ବିଚାର କଲେ ଏ ଗାଈ କାର, ବିଚାର କଲେ ଏ ଗାଈ କାର।
ଗାଈ କାର?
ଇଏ କହୁଛି ମୋର ଗାଈ, ସେ କହୁଛି ମୋର ଗାଈ। ହେଲେ ପ୍ରକୃତରେ ଗାଈ କାର?
ସିକନ୍ଦର।
ଏ ଗାଈ କାର କିଏ କହିବ?
ହଁ,
ନା ଲୋମପାଦ ରାଜା କହିବେ ପ୍ରକୃତରେ ଗାଈଟା କାର।
ଡାକ ରାଜାକୁ।
ଦୁଇ ବ୍ରାହ୍ମଣ ଗାଈଟାକୁ ଧରିଲେ, ଲୋମପାଦ ରାଜା ପାଖକୁ ଗଲେ।
ଯା ରାଜନ,
କହିଲେ ରାଜା, କହିଲେ ରାଜା, ଏ ଦୁଇ ବ୍ରାହ୍ମଣ ଗାଈଟାକୁ ନେଇକିରି କଳହ କରୁଛନ୍ତି।
ହଁ, ଆଚ୍ଛା
ଏ ବ୍ରାହ୍ମଣ କହୁଛି ଏ ଗାଈଟାକୁ ମୁଁ ରାଜା ପାଖରୁ ଦାନ ପାଇଛି, ଏ ବ୍ରାହ୍ମଣ କହୁଛି ଗାଈଟାକୁ ମୁଁ ରାଜା ପାଖରୁ ଦାନ ପାଇଛି।
ଆଚ୍ଛା ଆଚ୍ଛା, ହଁ ହଁ,
ହେଲେ ଦାନ ଦେବା ଲୋକ ଆପଣ, ତେଣୁ ଆପଣ ନିଷ୍ପତ୍ତି କରନ୍ତୁ ପ୍ରକୃତରେ ଏ ଗାଈ କାହାର,
ଆଚ୍ଛା, ହଁ ହଁ,
ଗାଈ କାର?
ଏ ବ୍ରାହ୍ମଣର ଗାଈ ନା ଏ ବ୍ରାହ୍ମଣର ଗାଈ? ପ୍ରକୃତରେ ଗାଈ କାହାର ଆପଣ ହିଁ ନିର୍ଣ୍ଣୟ କରିବେ।
ନାଇଁ,
ଲୋମପାଦ ରାଜା ବିଚାର କଲେ, ଗୋସେଇ
ଏ ଗାଈ ହଉଛି ଗୋସେଇ
ତମେ ଏ ଗାଈକି କେବେ ଦାନ ପାଇଥିଲ?
କେବେ ଦାନ ପାଇଥିଲେ?
2 ଦିନ ତଳେ ପାଇଥିଲି।
ଓହୋ, କାଲି।
କାଲି ପାଇଥିଲ ତମେ।
ହଁ, ଗୋସେଇ ତମେ କେବେ?
ଗୋସେଇ, ଏ ଗାଈଟାକୁ ତମେ କେବେ ଦାନ ପାଇଥିଲ?
କେବେ?
ଆଜି ପାଇଛ।
ଆଜି।
ବିଚାର କଲେ ମହାରାଜା, କହିଲେ ଗୋସେଇ, ଗତକାଲି କଥା ସୂଚନା ନାସ୍ତି, ଗଲା କଥା ସୂଚନା ନାସ୍ତି। ତମକୁ କାଲି ଗାଈଟା ମୁଁ ଦାନ କରିଥିଲି କି ନାହିଁ ମୋର ମନେ ନାହିଁ, କିନ୍ତୁ ଆଜି ପ୍ରକୃତରେ ବ୍ରାହ୍ମଣକୁ ମୁଁ ଗାଈ ଦାନ କରିଛି।
ମନେ ନାହିଁ। ଦାନ କରିଛି,
ଗାଈ ଉପରେ ଏ ବ୍ରାହ୍ମଣର ଅଧିକାର ଅଛି, ତେଣୁ ଗାଈ ହଉଛି
ଅଧିକାର ଆଗର ଏ ବ୍ରାହ୍ମଣଙ୍କର।
ଏ ବ୍ରାହ୍ମଣଙ୍କର ପ୍ରକୃତ ହଉଛି ଗାଈ।
ରବି ବ୍ରାହ୍ମଣଙ୍କର, କିନ୍ତୁ ତମର ନୁହଁ।
ଏ ଗାଈ ଛାଡ଼େ, ହାତ ଗାଈ ଛାଡ଼େ, ମୋର ଗାଈ।
ଏ ଗାଈ ମୋର।
ଏ ମୋର।
ବ୍ରାହ୍ମଣ କଣ କଲେ? ରାଜାଙ୍କର ନିଷ୍ପତ୍ତିକୁ ମାନି ଏ ବ୍ରାହ୍ମଣ କଣ କଲେ? ଗାଈଟାକୁ ଧରି ଆନନ୍ଦରେ ଚାଲିଗଲେ। କିନ୍ତୁ ଏ ଯୋଉ ବ୍ରାହ୍ମଣ ଦାନ ପାଇଥିଲେ, ଏ ବ୍ରାହ୍ମଣକୁ ଗାଈଟା ମିଳିଲା ନାହିଁ। ଏ ବ୍ରାହ୍ମଣ ଅଭିଶାପ ଦେଲେ, ହେ ରାଜା,
ହେ ରାଜା,
ଏତେ ବଡ ରାଜା ତମେ ହୋଇ
ଏତେ ବଡ ରାଜା ତୁମେ ହୋଇ
ଦାନ ଦେଇଥିବା ଗାଈକୁ ତମେ ପୁନର୍ବାର ଗ୍ରହଣ କଲ।
ଦାନ ଦେଇଥିବା ଗାଈକି ତୁମେ ପୁନର୍ବାର ପାନ ଗ୍ରହଣ କଲ।
ଯେଉଁ ଜିନିଷକୁ ଥରେ ଦାନ ଦିଅନ୍ତି, ସେଇ ଦାନକୁ ଦ୍ୱିତୀୟବାର ଗ୍ରହଣ କରିବା କଥା ନୁହଁ।
ଯୋଉ
ତେଣୁ ତମେ ଗ୍ରହଣ କରିଛ, ମୁଁ ତମକୁ ଅଭିଶାପ ଦଉଛି,
ମୁଁ ତୁମକୁ ଅଭିଶାପ ଦଉଛି,
ଦାଦା
12 ବର୍ଷ ପର୍ଯ୍ୟନ୍ତ ତମ ରାଜ୍ୟରେ ଅନାବୃଷ୍ଟି ହବ,
12 ବର୍ଷ ପର୍ଯ୍ୟନ୍ତ ତୁମ
ତମ ରାଜ୍ୟରେ ବର୍ଷା ହବ ନାହିଁ।
ନାହିଁ
ରାଜ୍ୟରେ ବର୍ଷା ହବ।
ଏଇଟା ହଉଛି ବ୍ରାହ୍ମଣର ଅଭିଶାପ।
ନା।
ବ୍ରାହ୍ମଣ ଅଭିଶାପ।
ଏହି ବ୍ରାହ୍ମଣର ଅଭିଶାପରେ ଲୋମପାଦ ରାଜାଙ୍କର ରାଜ୍ୟରେ, ଚମ୍ପାବତୀ ରାଜ୍ୟରେ ଆଉ ବର୍ଷା ହେଲା ନାହିଁ। ଗୋଟିଏ ବର୍ଷ ଯଦି ବର୍ଷା ନହେଲେ ମରୁଡ଼ି ହେଇଯାଉଛି। ଗୋଟିଏ ବର୍ଷ ନୁହଁ, 2 ବର୍ଷ ନୁହଁ, 12 ବର୍ଷ ପର୍ଯ୍ୟନ୍ତ ଚମ୍ପାବତୀ ରାଜ୍ୟରେ ଆଉ ବର୍ଷା ହେଲା ନାହିଁ। ବ୍ରାହ୍ମଣ ଚିନ୍ତିତ, ରାଜା ଚିନ୍ତିତ ହେଇଗଲେ, କଣ କରିବି?
କଣ?
ଆହୁରି ଡକାଇ ଜ୍ୟୋତିଷ ଗଣ ପୁଛିଲେ ବୃଷ୍ଟି ନ ହେବା କାରଣ।
ଆଚ୍ଛା,
ଡକାଇ ଜ୍ୟୋତିଷ ଗଣ ପୁଛିଲେ ବୃଷ୍ଟି ନ ହେବା କାରଣ। ଜକାଇ ଜ୍ୟୋତିଷ ଗଣ ପୁଛିଲେ ବୃଷ୍ଟି ନ ହେବା କାରଣ।
ଜ୍ୟୋତିଷ ଗଣ କହିଲେ
ଋଷ୍ୟଶୃଙ୍ଗ ଡାକି ଆଣ, ଜ୍ୟୋତିଷ ଗଣ କହିଲେ
ଋଷ୍ୟଶୃଙ୍ଗ ଡାକି ଆଣ।
ଜ୍ୟୋତିଷ ମାନଙ୍କୁ ଡାକି ଲୋମପାଦ ରାଜା ପଚାରିଲେ, ହେ ରାଜା, ହେ ବ୍ରାହ୍ମଣ ମାନେ, କଣ କଲେ ମୋ ରାଜ୍ୟରେ ବର୍ଷା ହବ? ଦୀର୍ଘ 12 ବର୍ଷ ହେଲା ମୋ ରାଜ୍ୟରେ ବର୍ଷା ହେଇନି, କଣ କଲେ ମୋ ରାଜ୍ୟରେ ବର୍ଷା ହବ? ସେଇ ସମୟରେ ପଣ୍ଡିତ ଜ୍ୟୋତିଷ୍ୟମାନେ କହିଲେ, ହେ ମହାରାଜ, ତମେ ଯଦି ଋଷ୍ୟଶୃଙ୍ଗ ଋଷିକି ତମ ରାଜ୍ୟକୁ ଆଣିପାରିବ,
ମହାରାଜ, ତମେ ଯଦି ଋଷ୍ୟଶୃଙ୍ଗ ରାଜାକୁ ଆଣିପାରିବ,
ରାଜା ନେଇରେ ଋଷି ତୋ ପାଟିରେ ଯଦି ହବନି ଧୀର ବାହ୍ୟା, ଯଦି ଋଷ୍ୟଶୃଙ୍ଗଙ୍କର ପାଦ ତମ ରାଜ୍ୟରେ ପଡ଼ିବ, ନିଶ୍ଚୟ ଭାବରେ ବର୍ଷା ହବ, ଜ୍ୟୋତିଷ୍ୟମାନେ କହିଲେ। ରାଜା କଣ କଲେ?
କଣ?
ଦେଖ, ତାହା ଶୁଣି ନରସାଇ ନିଜ ରାଜ୍ୟର ଘୋଷଣା ଦିଅଇ। ତାହା ଶୁଣି ନରସାଇ ନିଜ ରାଜ୍ୟରେ ଘୋଷଣା ଦିଅଇ, ଋଷ୍ୟଶୃଙ୍ଗ ଜ୍ୟୋତିକୁ କେ ଆଣି ପାରିବ ଯାଇ, ଋଷ୍ୟଶୃଙ୍ଗ ଋଷିକୁ କେ ଆଣି ପାରିବ ଯାଇ। ଲକ୍ଷେ ମାଣର ସୁବର୍ଣ୍ଣ ଯିଏ ଆଣିବ ଋଷ୍ୟଶୃଙ୍ଗ, ତାକୁ ଦେବି ଦାନ। ଲକ୍ଷେ ମାଢ଼ର ସୁବର୍ଣ୍ଣ ଯିଏ ଆଣିବ ଋଷ୍ୟଶୃଙ୍ଗ, ତାକୁ ଦେବି ଦାନ।
ଆଚ୍ଛା,
ଶୁଣି ଜରତା ବେଶ୍ୟା ଯେ ବାହାରିଲା ତତକ୍ଷଣ। ଶୁଣି ଜରତା ବେଶ୍ୟା ଯେ ବାହାରିଲା ତତକ୍ଷଣ। ଏ ମା, ଯେତେବେଳେ ପଣ୍ଡିତ ମାନଙ୍କ ଠାରୁ କଥା ଶୁଣିଲେ,
ହଁ,
ଆଚ୍ଛା,
ରାଜା କଣ କଲେ ମା?
କଣ?
ରାଜ୍ୟରେ ଘୋଷଣା କରିଦେଲେ, ଯେକୌଣସି ବ୍ୟକ୍ତି କଳ ବଳ କୌଶଳେ ମୋ ରାଜ୍ୟକୁ ଋଷ୍ୟଶୃଙ୍ଗକୁ ଆଣିପାରିବ, ସେହି ବ୍ୟକ୍ତିଙ୍କୁ ଲକ୍ଷେ ମାଣର ସୁନା, ଲକ୍ଷେ ମାଣର ସୁବର୍ଣ୍ଣ ଦାନ ଦେବି।
ହଁ, ହଁ।
ମା, ଯେତେବେଳେ ରାଜା ଏହିପରି ଘୋଷଣା କରିଛନ୍ତି, ଜରତା ନାମକ ବେଶ୍ୟା, ଜରତା ନାମକ ବେଶ୍ୟା ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଗଲେ ଗୋ ଝିଅ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଦେଖ, ଭ୍ରମି ଭ୍ରମି ବେଶ୍ୟା ଗଲା, କୌଶଳ କରି ଋଷ୍ୟଶୃଙ୍ଗକୁ ଆଣିଲା।
ହଁ।
ମାଗୋ, ଭ୍ରମି ଭ୍ରମି ବେଶ୍ୟା ଗଲା, କୌଶଳ କରି ଋଷ୍ୟଶୃଙ୍ଗକୁ ଆଣିଲା।
ହଁ।
ଏତେ ବଡ ମହାଋଷି ବେଶ୍ୟା କୌଶଳେ ପଡ଼ିଲା। ଏଡ଼େ ବଡ ମହାଋଷି ବେଶ୍ୟା କୌଶଳେ ପଡ଼ିଲା। ଏ ମା, ଜରତା ନାମକ ବେଶ୍ୟା ଋଷ୍ୟଶୃଙ୍ଗକୁ ଆଣିବା ପାଇଁ ଗଲେ ଗୋ ଝିଅ।
ଆଚ୍ଛା ଆଚ୍ଛା।
ଏତେ ବଡ଼ ଋଷି ହେଲେ ମଧ୍ୟ ଏ ବେଶ୍ୟା ପାଲରେ ଋଷ୍ୟଶୃଙ୍ଗ ପଡ଼ିଗଲେ ଗୋ ମା। କଥାରେ ନାହିଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଦେଶ ବିଳାସରେ ଲେଖିଛନ୍ତି ମା, ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ, ବଳାଏ କି ସ୍ୱକୀୟାରେ ସେ ଅଭିଳାଷ।
ହଁ। କଣ ବୋଲି?
ସେ କେତେ ବଡ଼ ରସିକ ପୁରୁଷ ହେଲେ ମା, ଥରେ ଯଦି ବେଶ୍ୟା ମାନଙ୍କର ପାଲରେ ପଡ଼ିଯାଆନ୍ତି, ସେ କେତେ ବଡ଼ ମହାପୁରୁଷ ହେଲେ ମା, ବେଶ୍ୟା କବଳରୁ ଫିଟିବାଟା ଏତେ କଷ୍ଟ ଗୋ ମା।
ବୁଝିହେଲାନି। ହଁ। ହଁ। ହଁ ହଁ।
ଏତେ ବଡ଼ ଋଷି ଶୃଙ୍ଗ ହେଲେ କଣ ହବ, ସାମାନ୍ୟ ଜରତା ବେଶ୍ୟାର ପାଲରେ ପଡ଼ିଗଲେ ଗୋ ଝିଅ।
ହଁ।
ଜରତା ବେଶ୍ୟା ଯୁଆଡ଼େ ଚାଲିଲା, ଋଷି ଶୃଙ୍ଗ ତା ପଛରେ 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 ଚାଲିଲା।
ଚାଲିଗଲେ।
କୋଉଠିକି ଗଲେ ମା?
କୋଉଠିକି?
ନା, ଲୋମପାଦ ରାଜାର ରାଜ୍ୟକୁ, ଚମ୍ପାବତୀ ରାଜ୍ୟକୁ ଚାଲିଗଲେ ଗୋ ଝିଅ।
ଆଚ୍ଛା।
ଯେତେବେଳେ ଚମ୍ପାବତୀ ରାଜ୍ୟରେ ଋଷ୍ୟଶୃଙ୍ଗଙ୍କର ପାଦ ପଡ଼ିଲା, ତାପରେ ହେଲା କଣ ମା?
ହଁ। କଣ ହେଲା?
ଦେଖ, ପରନ୍ତେ ଋଷି ପୟର ସେ ରାଜ୍ୟରେ ବୃଷ୍ଟି ହେଲା ଅପାର। ଆଜ୍ଞା, ପରନ୍ତେ ଋଷି ପୟର ସେ ରାଜ୍ୟରେ ବୃଷ୍ଟି ହେଲା ଅପାର। ତହୁ ସୁସ୍ଥରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର, ତହୁ ସୁସ୍ଥରେ ବଞ୍ଚିଲେ ଗୋ ବାଛୁରୀ ନାରୀ ନର। ଜେମାମଣି, ଯେତେବେଳେ ଋଷ୍ୟଶୃଙ୍ଗ ଋଷିଙ୍କର ପାଦମା ଚମ୍ପାବତୀ ରାଜ୍ୟରେ ପଡ଼ିଛି, ମା, ବହୁତ ବର୍ଷା ହେଲା ଗୋ ମା।
ହଁ। ହଁ ହଁ।
ସେ ରାଜ୍ୟରେ ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ୍ୟ।
ଆଚ୍ଛା।
ସେ ରାଜ୍ୟରେ ଥିଲା ଦୁର୍ଭିକ୍ଷ, ସର୍ବଜନ୍ତୁଙ୍କର ହୋଇଲା ଭକ୍ଷ୍ୟ।
ହଁ।
ସେହି ଫଳ ଆଣିଛନ୍ତି ଧନୁର୍ଜୟୀ ତୁମ୍ଭେ ରଖ, ସେହି ଫଳ ଆଣିଛନ୍ତି ଧନୁର୍ଜୟୀ ତୁମ୍ଭେ ରଖ। ମହାପ୍ରଭୁ ଏହିପରି ଋଷ୍ୟଶୃଙ୍ଗଙ୍କର ଜନ୍ମ କଥା ଶୁଣିଲେ। ଏହି ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଯତିତ୍ୱ ନଷ୍ଟ ହୋଇଥିଲା।